ମାଆଙ୍କର ନାଁ ହେଉଛି ବିରିପାଣି। ମାନେ ଇଏ ହେଉଛନ୍ତି ପାଣିକୁ ନେଇକି ଆମେ ଯେଉଁ ଆଜିର ଯେଉଁ ପ୍ରକାର ଆମର ବୈଜ୍ଞାନିକ ପଦ୍ଧତିରେ ଆମେ ପାଣିପାଗ ଯେମିତି ପୂର୍ବ ଆକଳନ କରିପାରୁଛୁ, କିନ୍ତୁ ସେତେବେଳେ ପୂର୍ବରେ ଆମର ଯେଉଁ ରଜା ମାନେ ରଜା ରାଜୁଡ଼ା ଅମଳରୁ ଯେଉଁ ଆମର ଗ୍ରାମର ଲୋକେ ମାଆଙ୍କ ପ୍ରତି ଯେଉଁ ବିଶ୍ୱାସ କରି ମାଆଙ୍କର ଯେଉଁ ପୂଜା କରି ମାଆଙ୍କର ଯେଉଁ ଅରିଜିନାଲ ଯେଉଁ ପୀଠ ପାହାଡ଼ ଉପରେ ଅଛି, ସେ ପୀଠରେ ଆମର ତିନି ଗୋଟି ଗୋତ୍ର ଅଛି, ମାନେ ତିନିଟି ଗାତ ଅଛି ପାହାଡ଼ ଭିତରେ, ପଥର ଭିତରେ ଅଛି। ସେଇ ପଥର ଭିତରେ ଆମର ଗୋଟେ ବଡ଼ ପୋଖରୀ ଅଛି ବୋଲି ଆମେ ଯାହା ପୂର୍ବରୁ ଶୁଣିବାଟା। କିନ୍ତୁ ମୋତେ ବର୍ତ୍ତମାନ 64 ବର୍ଷ ହେଲା। ମୋ ପୂର୍ବରୁ ମୋ ବାପା ଥିଲେ, ମୋ ବାପାରୁ ଜେଜେବାପା ଥିଲେ, ଜେଜେବାପାରୁ ମୋର ପୁଣି ଜେଜେବାପା ଥିଲେ। ସେତିକିବେଳେ ପୂର୍ବ ଅମଳରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ପୂଜା କରାହେଉଛି, ସେତେବେଳେ ଲୋକ ଏଇ ପାଣିପାଗ ଏଇ ମାଆଙ୍କର ସେଇ ଯେଉଁ ପାଣି କୁଣ୍ଡ ତିନିଟାରୁ ପାଣି ଧାର ଯଦି ବହି ଯାଇଥାଏ, ତାହେଲେ ଆମେ ଜାଣୁ ଯେ ଏଇ ବର୍ଷ ମାନେ ବର୍ଷାଟା ଠିକ୍ ଭାବରେ ଆମର ପରିପାଳନ ହେଇପାରିବ। ଯଦି ପାଣି ଧାରାଟା ଯଦି କୁଣ୍ଡରୁ ବାହାରି ବାହାରକୁ ନ ଆସେ, ତାହେଲେ କୁଣ୍ଡ ମଧ୍ୟରେ ହିଁ ରହିଯାଏ, ତାହେଲେ ଏଇ ବର୍ଷ ଆମର ବର୍ଷାର ଅଭାବ ରହିବ, ମାନେ ଆମର ଯେଉଁ ଅଭାବଟା କମ୍ ହେଇଯିବ ବୋଲି ଏଇଟା ଆମେ ଆଗରୁ ଲୋକ ଜାଣୁଥିଲେ। ଏଇଟା ଥିଲା ତା ଆମର ପୂଜାର ମେନ୍ ବିଶେଷତ୍ୱ। ଆଉ ଏଇ ପୂଜାର ଦ୍ୱାରା ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କ'ଣ ଯାହାର ଛୁଆ ନାହିଁ, ଭଗବାନଙ୍କ ବିଶ୍ୱାସ କରି ଆଜି କାହାର ପୁତ୍ର ହେଇଛି, କାହାର ବିଲକୁଲ ଛୁଆ ନଥିଲା, କାହାର ଝିଅଟି ବି ହେଇଛି, କାହାର କୌଣସି ପ୍ରକାର ଅସୁବିଧା ଥାଏ, ମନୁଷ୍ୟ ମାତ୍ରକେ ତ ସବୁର ଅସୁବିଧା ଥାଏ, ସେଥି ଭିତରେ କୌଣସି ଅସୁବିଧା ଥିଲେ ମାଆଙ୍କ ପାଖରେ ଆସି ପ୍ରାର୍ଥନା କଲେ, ଦୁଃଖ ଜଣାଇଲେ ମା ତାର ପୂରଣ କରନ୍ତି। ଯାହାର ଉଦାହରଣ ଆଜି ଆପଣମାନେ ଦେଖୁଛନ୍ତି, ସର୍ବସାଧାରଣ ଏଇ ଜାଗାରେ ଆସିଛନ୍ତି, କେବଳ ଯାତ୍ରା ଦେଖି ମଜା ନେବା ପାଇଁ ଆସିନାହାନ୍ତି। ମାଆଙ୍କ ପାଖରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା, ମାଆଙ୍କ ପାଖରେ ତାଙ୍କର ଭକ୍ତି ଅର୍ଘ୍ୟ ଆଣିକି ଅର୍ପଣ କରନ୍ତି, କାହାର ପୁଅର ବାଳ କାଢ଼ନ୍ତି, କାହାର ଝିଅର ବାଳ କାଢ଼ନ୍ତି। ଏହି ପ୍ରକାର ଆମର ଏଇ ଯେଉଁ ପୂଜାର ମହତ୍ତ୍ୱ। କିନ୍ତୁ ରଜାଙ୍କ ଅମଳରେ ଯେଉଁ ପ୍ରକାର ଶାସନ ଥିଲା, ବର୍ତ୍ତମାନ ଏବେ ଟିକେ ଟିକେ ଆମେ ଆକୁ ଟିକେ ଟିକେ ମଡ଼େଲ କରି ଗାଁ କମିଟି, ପୂଜା କମିଟି ହେଇ, ଏଇଟା ମନ୍ଦିର ନଥିଲା ଆଜ୍ଞା, ଏଇଟା ଗୋଟେ ଚାଳ ଘର ହେଇକି ଥିଲା। ଏଇଟା ସମସ୍ତଙ୍କର ଅନୁଦାନ, ସର୍ବର ଅନୁକମ୍ପା ଅନୁଦାନରୁ ଏଇ ମନ୍ଦିର ତିଆରି ହେଇଛି। ଏଥିରେ ମଧ୍ୟ ଆମର ବିଧାୟକ ପାଣ୍ଠିମାନେ ମଧ୍ୟ କିଛି ଦେଇଛନ୍ତି। ପ୍ରତିବର୍ଷ ବୈଶାଖ ମାସ ଜ୍ୟେଷ୍ଠ ମାସର ନବମୀ ତିଥି ସୁଦ୍ଧା କିମ୍ବା ଯଦି ଦଶମୀ ପଡ଼ିଯାଏ, ଶନିବାର ପଡ଼ିଲେ, ତାହେଲେ ମଧ୍ୟ ପୂଜା ଅନୁଷ୍ଠିତ ହୁଏ। ମାଆଙ୍କର ମାନେ ମୂଳ ପୀଠଟା ଆଜ୍ଞା ପାହାଡ଼ ଉପରେ, ସେଇଟା ହେଉଛି ମାଆଙ୍କର ମୂଳ ପୀଠ। ଏଇଟା ମାଆଙ୍କର ପ୍ରତିମୂର୍ତ୍ତି, ମାଆଙ୍କର ପ୍ରତିମୂର୍ତ୍ତି ଏଇଠି ଗୋଟେ ଆମେ କରି ଗାଁରେ ସବୁବେଳେ ଆମେ ଯାଇପାରୁନୁ, ସେଠି କେବଳ ମାଆଙ୍କର ପ୍ରତିମୂର୍ତ୍ତି ଏଠି କରି ଆମ ଗାଁର ସର୍ବସାଧାରଣ ପୂଜା ସବୁବେଳେ କରୁ। ଅଛି ନାଇଁ ଆଜ୍ଞା, ମାଆଙ୍କର ପୀଠରେ ସେ ଉପରକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ତ୍ରୀ ଲୋକ ଯାଆନ୍ତି ନାହିଁ ମାଆଙ୍କର।
ମୋ ନାଁ ହେଲା ରଘୁରାମ ଖିଲ। ମୁଁ ଆମର ଯେଉଁ ବିରିପାଣି ଠାକୁରାଣୀ ପୂଜା କମିଟିର ସଦସ୍ୟ ଅଛି। ଦେଖନ୍ତୁ ଆଜ୍ଞା, ଆମର ଯେହେତୁ ଏଇଟା ଆମର ଗୋଟେ ଚାଷୀ ଗାଁ, ମାନେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି, ସେଥିପାଇଁ ଆମର ଚାଷ ଉପରେ ନିର୍ଭର କରି ବଞ୍ଚନ୍ତି। ସେଥିପାଇଁ ସେ ଚାଷକୁ କେମିତି ଭଲ ହେବ, ତାଙ୍କର ଜୀବନ ଜୀବିକା ନିର୍ବାହ ଭଲ ଭାବରେ ହେବ, ସେଥିପାଇଁ ଆମର ଗାଁ ଠାକୁରାଣୀ ଆମର ରାଜାର ଅର୍ଜନ ଅମଳରୁ କରି ଆସୁଛନ୍ତି, ଯାହାକି ଏ ପୂଜା କରିବା ଦ୍ୱାରା ଆମର ପ୍ରତିବର୍ଷ ହୁଏ। ଏ ପୂଜା କରିବା ଦ୍ୱାରା ଭଲ ବର୍ଷା ହେବ ଆଉ ଚାଷବାସ ମଧ୍ୟ ଭଲ ହେବ। ଆଉ ଯେଉଁ ଆମର ପଶୁପାଳନ କରୁଛୁ, ଆମେ ଗାଈ ଗୋରୁମାନଙ୍କୁ ଆମେ ଚାଷରେ ଲଗାଉଛୁ, ସେ ଗାଈ ଗୋରୁମାନଙ୍କର ମଧ୍ୟ ଦେହ ସୁସ୍ଥ ସବଳ ରହିବ, କୌଣସି ରୋଗ ବ୍ୟାଧି ହେବ ନାହିଁ। ଆଉ ଗାଁର ସମସ୍ତ ଲୋକ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କର ମନସ୍କାମନା ପୂରଣ ହେବ ଆଉ ସେମାନେ ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ। ସେଥିପାଇଁ ଆଜ୍ଞା ଶୁଣନ୍ତୁ, ମୁଖ୍ୟ ହେଲା ପାହାଡ଼ ଉପରେ ତାର ମୁଖ୍ୟ ଆସନ ରହିଛି। ସେଠି ପୂର୍ବ ଆଗରୁ ରାଜା ଅମଳରୁ ପୂଜା ହେଉଥିଲା, ସେଠି ପାହାଡ଼ ଉପରେ ସେଠି ପୂଜା ହେଉଥିଲା। ଯେହେତୁ ଆମର ଶନିବାର, ପ୍ରତି ସପ୍ତାହର ଶନିବାର, ଶୁକ୍ରବାର, ଶନିବାର ଆଉ ମଙ୍ଗଳବାର ପୂଜା ହେଉଛି, ସେଥିପାଇଁ ପ୍ରତି ସପ୍ତାହରେ 3 ଦିନ ଉପରେ ଚଢ଼ିକି ପୂଜା କରିବାଟା ସମ୍ଭବ ନୁହେଁ। ସେଥିପାଇଁ ତାର ପ୍ରତିମୂର୍ତ୍ତି ସ୍ଥାପନ କରିକି ଏ ଗାଁ ଭିତରେ ପୂଜା ପାଳନ କରାହେଉଛି। ଦେଖନ୍ତୁ ଆଜ୍ଞା, ଆମେ ଯଦି ଭଲ ଚାଷ ମାନେ ଆମର ଯେଉଁ ଆସନ ଅଛି ପାହାଡ଼ ଉପରେ, ସେଠି ପୂଜା ସରିଲା ପରେ ସେ ଆମର ଯେଉଁ ଠାକୁରାଣୀ ଗାତ ଗୋଟେ ଅଛି, ସେ ଭିତରୁ ପାଣି ବାହାରେ। ସେ ପାଣି ଯେତିକି ବାହାରିବ ତାକୁ ଅନୁମାନ କରିକି ଆମର ବର୍ଷାଟା ଆକଳନ କରାଯାଏ। ଏ ଆମର ବିଜ୍ଞାନ ଯୁଗରେ ମଧ୍ୟ ଆମେ ବିଶ୍ୱାସ କରି ଆସୁଛୁ ଯେ ଆମର ସେ ପାଣି କେତେ ବାହାରିଲା, ସେ ଭିତରୁ ବିରି ପାଣି ବୋଲିକି ଆମର ଠାକୁରାଣୀ ଅଛି, ସେ ପାଣି ବାହାରେ। ସେ ପାଣି ଆମର ଏ ଯାତ୍ରାରେ ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କୋରାପୁଟ, ରାୟଗଡ଼ା ଏ ଚାରିଟା ଜିଲ୍ଲାରୁ ଲୋକମାନେ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଅଧିକ ଗହଳି ହେଉଛନ୍ତି। ମିନିମମ୍ 20,000 30,000 ଲୋକ ଭିଡ଼ ହେଉଛନ୍ତି। ଏଠି ବିଭିନ୍ନ ପ୍ରକାର ଦୋକାନ ବଜାର ବି ଆସୁଛି। ତାପରେ ସମସ୍ତେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ନଡ଼ିଆ ଭାଙ୍ଗୁଛନ୍ତି। ଯିଏ ଯାହାର ମନସ୍କାମନା ରଖିଛନ୍ତି, ସେମାନେ ବଳି ପୂଜା ବି ଦେଉଛନ୍ତି। ଦେଇକି ସେମାନେ ତାଙ୍କର